ମଣ୍ଡଳରୁ ବାହାରିଯିବ ପୃଥିବୀ। ସୂର୍ଯ୍ୟଙ୍କ ଚାରିପଟେ ଆଉ ଘୂରିବନି। ଏବେ ଏପରି କିଛି ଏକ ନୂତନ ଅଧ୍ୟୟନ ଚେତାବନୀ ଦେଇଛି ଯେ ପୃଥିବୀକୁ ତାର କକ୍ଷପଥରୁ ବାହାର କରିଦିଆଯିବ କିମ୍ବା ସୂର୍ଯ୍ୟଙ୍କଠାରୁ ଏହାକୁ ଦୂରକୁ ଫିଙ୍ଗି ଦିଆଯାଇପାରେ। ସୂର୍ଯ୍ୟ 5 ବିଲିୟନ ବର୍ଷ ମଧ୍ୟରେ ଏକ ଲାଲ ମହାଶକ୍ତି ଭାବରେ ଏହାକୁ ଧ୍ୱଂସ କରିବା ପୂର୍ବରୁ ଅତିକ୍ରମଣକାରୀ ତାରାମାନେ ଏହି ମହାଜାଗତିକ ଅସ୍ଥିରତାର ବାହକ ହୋଇପାରନ୍ତି, ଯାହା ଆମ ଗ୍ରହକୁ ବିପଦରେ ପକାଇପାରେ। ତେବେ ପ୍ରଶ୍ନ ଉଠୁଛି, କେମିତି ଆଉ ଏଥିରେ ପୃଥିବୀ କେତେ ପ୍ରଭାବିତ ହେବ? ତେବେ ଆମେ ବ୍ରହ୍ମାଣ୍ଡରେ ଏକା ନୁହଁ। ପୃଥିବୀ ବ୍ୟତୀତ ଆମ ସୌରମଣ୍ଡଳରେ ଆହୁରି 7ଟି ଗ୍ରହ ଅଛି। ଏହା ବ୍ୟତୀତ ଲକ୍ଷ ଲକ୍ଷ ଗ୍ରହାଣୁ ଏବଂ ଅଗଣିତ ତାରା ଅଛନ୍ତି। ବ୍ରହ୍ମାଣ୍ଡରେ ଏପରି ଅନେକ ବିପଦ ଲୁଚି ରହିଛି, ଯାହା ଆଜି ଆମ ଗ୍ରହଠାରୁ ଲକ୍ଷ ଲକ୍ଷ କିଲୋମିଟର ଦୂରରେ ଥାଇପାରେ, କିନ୍ତୁ ଭବିଷ୍ୟତରେ ସେମାନେ ମାନବ ଅସ୍ତିତ୍ୱ ପାଇଁ ଏକ ବଡ଼ ବିପଦ ପ୍ରମାଣିତ ହୋଇପାରନ୍ତି। ବୈଜ୍ଞାନିକମାନେ ଆକଳନ କରିଛନ୍ତି ଯେ ଆମ ଗ୍ୟାଲେକ୍ସି ବା ଆକାଶ ଗଙ୍ଗାରେ 100ରୁ 400 ବିଲିୟନ ତାରା ଅଛନ୍ତି। ଏଥିମଧ୍ୟରୁ କିଛି ପୃଥିବୀ ପାଇଁ ମଧ୍ୟ ବିପଦ ହୋଇପାରେ। ଏକ ନୂତନ ଜ୍ୟୋତିର୍ବିଜ୍ଞାନ ଅଧ୍ୟୟନରୁ ଜଣାପଡ଼ିଛି ଯେ ପୃଥିବୀ ଦିନେ ସୌରମଣ୍ଡଳରୁ ବାହାରକୁ ଯାଇପାରେ। ପୃଥିବୀକୁ ବାହାର କରିବ ତାରାଙ୍କର ଅପ୍ରତ୍ୟାଶିତ ଗତି। ପୃଥିବୀ ସୌରମଣ୍ଡଳରୁ ବାହାରକୁ ଯିବାର କାରଣ ହେଉଛି ଏକ ଦୁର୍ଗ ତାରାଙ୍କର ଅପ୍ରତ୍ୟାଶିତ ଗତି। ଏହା ଏକ ମହାଜାଗତିକ ଅନୁପ୍ରବେଶକାରୀ, ଯାହାର ଗତି କରିବାର କୌଣସି ସ୍ଥିର ଉପାୟ ନାହିଁ। ମହାକାଶରେ ଗତି କରୁଥିବା ଏପରି ତାରା କିମ୍ବା ପିଣ୍ଡଗୁଡ଼ିକୁ ଷ୍ଟେଲାର ଫ୍ଲାଇବାଇସ୍ କୁହାଯାଏ। ଗାଲାକ୍ସି ତାରାପୂର୍ଣ୍ଣ। ଏଥିମଧ୍ୟରୁ କିଛି ପୃଥିବୀର ବହୁତ ନିକଟରୁ ଅତିକ୍ରମ କରେ। ଷ୍ଟେଲାର ଫ୍ଲାଇବାଇସ୍ ଯଦିଓ ସାଧାରଣତଃ ନଗଣ୍ୟ, କିନ୍ତୁ ଗ୍ରହଗୁଡ଼ିକ ସ୍ଥିର ରଖୁଥିବା ଗୁରୁତ୍ୱାକର୍ଷଣ ସନ୍ତୁଳନ ଉପରେ ଗଭୀର ପ୍ରଭାବ ପକାଇପାରେ। ବିଜ୍ଞାନ ପତ୍ରିକା ଇକାରସରେ ପ୍ରକାଶିତ ଏକ ନୂତନ ଅଧ୍ୟୟନ କହୁଛି ଯେ ନାସାର ହୋରାଇଜନ୍ ସିଷ୍ଟମ ମାଧ୍ୟମରେ ଚାଲିବା 2000 ସିମ୍ୟୁଲେସନ ବ୍ୟବହାର କରି ଏହି ସମ୍ଭାବନା ଅନୁସନ୍ଧାନ କରାଯାଇଛି। ଅନୁପ୍ରବେଶକାରୀ ମହାଜାଗତିକ ପିଣ୍ଡ ପୃଥିବୀ ସହ ଧକ୍କା ହୋଇ ତାକୁ ସୌରଜଗତରୁ ଅଲଗା କରିଦେଇପାରନ୍ତି। କାହିଁକି ପୃଥିବୀ, ଅନ୍ୟ ଗ୍ରହ କାହିଁକି ନୁହେଁ? ବୈଜ୍ଞାନିକମାନେ ଜାଣିପାରିଲେ ଯେ ଏପରି ଘଟଣା ସୌରମଣ୍ଡଳର ଦୀର୍ଘକାଳୀନ ସ୍ଥିରତାକୁ ପ୍ରାୟ 50% ହ୍ରାସ କରିପାରେ। ଏହି ଅସ୍ଥିରତା ସମସ୍ତ ଗ୍ରହରେ ସମାନ ନୁହେଁ। ପୃଥିବୀ ଭଳି ଗ୍ରହ ଅନ୍ୟ ଗ୍ରହ ତୁଳନାରେ ଅଧିକ ସମ୍ବେଦନଶୀଳ ହୋଇଥିବାରୁ ଏହା ଘଟିପାରେ। ଏଥିସହିତ ପୃଥିବୀରେ ବାସ କରୁଥିବା ଜୈବମଣ୍ଡଳ ଏହାଦ୍ୱାରା ବେଶୀ ପ୍ରଭାବିତ ହେବ, ଯାହା ଅନ୍ୟ କୌଣସି ଗ୍ରହରେ ନାହିଁ। ପୃଥିବୀ ପାଇଁ ବିନାଶକାରୀ। ସୌରମଣ୍ଡଳରେ ପୃଥିବୀ ପ୍ରତି ଅନେକ ବିପଦ ଅଛି। ଯଦି ଏକ ବଡ଼ ଗ୍ରହାଣୁ, ଯେମିତିକି 10 କିଲୋମିଟର ଚଉଡ଼ା ଭଳି ଏକ ପିଣ୍ଡ ପୃଥିବୀ ସହିତ ଆଘାତ ହୁଏ, ତେବେ ଏହା ବିନାଶକାରୀ ହୋଇପାରେ। ଯଦି ଉଚ୍ଚ ଗୁରୁତ୍ୱାକର୍ଷଣ ସହିତ ଏକ ବଡ଼ ଗ୍ରହ ଏହା ନିକଟ ଦେଇଯାଏ, ତେବେ ମଧ୍ୟ ଏହା ବିପଜ୍ଜନକ ହୋଇପାରେ। ପୃଥିବୀ ଅନ୍ୟ ଗ୍ରହ ସହ ଧକ୍କା ହେବାର 0.2% ସମ୍ଭାବନା ଅଛି, କିମ୍ବା ସ୍ଥିତି ଆହୁରି ଖରାପ ମଧ୍ୟ ହୋଇପାରେ। ଏହାକୁ ସୂର୍ଯ୍ୟ ଆଡ଼କୁ ଠେଲି ଦିଆଯାଇପାରେ କିମ୍ବା ଗଭୀର ମହାକାଶକୁ ଫିଙ୍ଗି ଦିଆଯାଇପାରେ। କାରଣ ଯେକୌଣସି ପିଣ୍ଡ ଯଦି ସୌରଜଗତରେ ପ୍ରବେଶ କରେ, ନିହାତି ଭାବରେ ଗ୍ରହମାନଙ୍କର କକ୍ଷପଥ ବିଚଳିତ ହେବ। ଯଦି ବୁଧ ଗ୍ରହର କକ୍ଷପଥ ବିଚଳିତ ହୁଏ, ତେବେ ଏହା ଏକ ଶୃଙ୍ଖଳ ଆରମ୍ଭ କରିପାରେ। ଶୁକ୍ର କିମ୍ବା ମଙ୍ଗଳ ଗ୍ରହ ପୃଥିବୀ ସହିତ ଧକ୍କା ଖାଇପାରେ କିମ୍ବା ବୃହସ୍ପତି ଆଡ଼କୁ ଠେଲି ଦେଇପାରେ। ବୃହସ୍ପତିର ଗୁରୁତ୍ୱାକର୍ଷଣ ଦ୍ୱାରା ଟାଣି ହୋଇ ପୃଥିବୀକୁ ସବୁଦିନ ପାଇଁ ସୌରଜଗତରୁ ବାହାର କରିଦିଆଯାଇପାରେ। ଯଦି ଗ୍ରହ ସହ ଧକ୍କା ଖାଇଲା, ତେବେ ଧ୍ୱଂସ ନିଶ୍ଚିତ। ଆଉ ଯଦି ସୂର୍ଯ୍ୟଙ୍କଠାରୁ ଦୂରେଇ ଗଲା, ତେବେ ଜଳବାୟୁ ସବୁଦିନ ପାଇଁ ବିଦାୟ ନେବ। ସୂର୍ଯ୍ୟର ଉଷ୍ମତା ବିନା ପୃଷ୍ଠ ତାପମାତ୍ରା ହ୍ରାସ ପାଏ, ବାୟୁମଣ୍ଡଳ ଧ୍ୱଂସ ହୋଇଯାଏ ଏବଂ ଜମାଟ ବାନ୍ଧିଯାଏ। ଆଉ ଋତୁ ପରିବର୍ତ୍ତନ ହେବ ନାହିଁ। କେବଳ ଭୂତଳ ଭୂତାପୀୟ ଉତ୍ତାପ ମାଇକ୍ରୋବାଏ ଏକ୍ସଟ୍ରିମୋଫାଇଲ୍ସକୁ ସମର୍ଥନ କରିପାରିବ। ଆଉ ଏହା ପୃଥିବୀ ପାଇଁ ଭୟଙ୍କରୀ ହୋଇପାରେ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.